ସୁନ୍ଦରବନ ଜଙ୍ଗଲରେ ବହୁତ ଜୋରରେ ଥଣ୍ଡା ପଡ଼ୁଥିଲା ଆଉ ସୁନ୍ଦରୀ ଚଢ଼େଇର ଘର ଭାଙ୍ଗି ଯାଇଥିଲା। ସେଥିପାଇଁ ତା ଘର ଭିତରେ ଶୀତ ସାଇଁ ସାଇଁ ପଶି ଯାଉଥିଲା ଆଉ ତା ଝିଅ ବହୁତ ଜୋରରେ ଥଣ୍ଡାରେ ଥରୁଥିଲା।
ମାମା, ମୋ ଗୋଡ଼ ହାତ ପୁରା ଥଣ୍ଡାରେ ଥରି ଯାଉଛି। ମତେ କିଛି ଉଷୁମ କମଳ ଘୋରେଇ ଦିଅ ନା ମାମା।
ମା ଗୁଡ଼ିଆ, ତୁ ଆଜି ରାତିଟା ଖାଲି କଷ୍ଟରେ ରହିଯା। କାଲି ସକାଳେ ମୁଁ ତୋ ପାଇଁ ନିଶ୍ଚିନ୍ତ ଗରମ କମଳ ନେଇ ଆସିବି।
ତା ପରଦିନ ସକାଳ ହେବା ମାତ୍ରେ ସୁନ୍ଦରୀ ଚଢ଼େଇ ଉଡ଼ି ଉଡ଼ି ଯାଇ ଗୋରୀ କାଉ ଘରେ ପହଞ୍ଚିଲା। ସେତେବେଳକୁ ଗୋରୀ ମଖମଲି କମଳ ଉପରେ ବସି ଚା ପିଉଥିଲା।
ଗୋରୀ ଭଉଣୀ, ତମେ ତ ବହୁତ ଧନୀ, ତମ ଘରେ ବହୁତ ସାରା ଗରମ କମଳ ଥିବ। ମତେ ଗୋଟେ ଛୋଟ କପଡ଼ାଟିଏ ଦେଇଦିଅ। କ'ଣ କହିଲୁ? ଗରିବ ଚଢ଼େଇ ଆସିଲା ଏଠି ମାଗିବା ପାଇଁ। ମୁଁ ଗୋଟେ ବି ମୋର କପଡ଼ା ତତେ ଦେବିନି, ବୁଝିଲୁ? ଚାକର ଚାକରାଣୀ ମାନଙ୍କୁ ଦେଇଦେବି ପଛେ, ତତେ ନୁହଁ।
ଗୋରୀ ସୁନ୍ଦରୀକୁ ଏମିତି କହି ସେଠୁ ଫେରେଇ ଦିଏ। ସୁନ୍ଦରୀ ଆସି ମିଟୁ ଶୁଆର ଗୋଟେ ଛୋଟ କମଳର ଦୋକାନ ଥିଲା, ସେଠି ପହଞ୍ଚେ।
ମିଟୁ ଭାଇ, ମତେ ଗୋଟେ ଛୋଟ କମଳ ଧାର ଦେଇଥାଅ, ମାନେ ବାକିରେ ଦେଇଥାଅ। ମୁଁ କାମ କରି ପଛରେ ସବୁ ପଇସା ସୁଝିଦେବି।
ଆରେ ସୁନ୍ଦରୀ ଭଉଣୀ, ଏଇ ଶୀତ ଦିନ ବସ୍ତ୍ର କଣ ବାକିରେ ଦିଆଯାଏ? ବାକି ଫାକି ହେଇପାରିବନି। ନଗଦ ଦେଲେ ହିଁ ନବ, ନହେଲେ ନାହିଁ।
ମିଟୁ ଶୁଆ ପାଖରୁ ନିରାଶ ହେଇ ସୁନ୍ଦରୀ ଚଢ଼େଇ ଉଡ଼ି ଉଡ଼ି ଜଙ୍ଗଲରେ ଯାଉଥିଲା। ସେ ହଠାତ୍ ଗୋଟେ ବ୍ୟୁଟି ପାର୍ଲର ପାଖରେ ରହିଗଲା ଆଉ ସେ ବ୍ୟୁଟି ପାର୍ଲରର ଝରକାରେ ସେ ଦେଖେ ତ ଚଢ଼େଇମାନେ ତାଙ୍କ ପରକୁ ସବୁ ରଙ୍ଗ ବେରଙ୍ଗରେ ମେକଅପ୍ କରିବାକୁ ଆସିଥିଲେ ଆଉ ତାକୁ ସବୁ ୱାଶ୍ କରୁଥିଲେ। ସୁନ୍ଦରୀ ଚଢ଼େଇ ଏ ସବୁ ଦେଖେ, ହେଲେ ତାର ଆ ଭିତରକୁ ଯିବାର କୌଣସି ଇଚ୍ଛା ନଥିଲା। ତାର କେବଳ ଗୋଟିଏ ଛୋଟ କମ୍ବଳ ଦରକାର ଥିଲା।
ସତରେ ତ ଭଗବାନ ଆମକୁ ଏତେ ସୁନ୍ଦର ପର ଦେଇଛନ୍ତି ଆଉ ବହୁତ ଉଷୁମ ବି। ହେଲେ ମୁଁ ଆ ଭିତରକୁ ଆକୁ ମେକଅପ୍ କରିବାକୁ ଯିବିନି। ମୋ ଝିଅ ପାଇଁ କମଳ ଦରକାର।
ସେଇ ବ୍ୟୁଟି ପାର୍ଲର ପାଖରେ ଗୋଟେ ଛୋଟ ଅଳିଆ ଗଦା ଥିଲା। ସୁନ୍ଦରୀ ଚଢ଼େଇ ସେଠି ଖୋଜୁଥିଲା, କାଳେ କିଛି ଉଷୁମ ଜିନିଷ ମିଳିଯିବ। ସେତିକି ବେଳେ ଗୋଟେ କୁକୁର ଆସିକି ଭୋ ଭୋ କରି ସେଠି ଭୋକେ। ସୁନ୍ଦରୀ ଚଢ଼େଇକୁ ସେଠୁ ଘଉଡ଼େଇ ଦିଏ। ସୁନ୍ଦରୀ ଚଢ଼େଇ ଉଡ଼ି ଉଡ଼ି ସେଠୁ ଚାଲିଯାଏ। ନିରାଶରେ ଗୋଟେ ଗଛ ଉପରେ ବସେ।
ହେ ଭଗବାନ, ସକାଳ ଠାରୁ ବୁଲିଲି, ରାତି ହେଇଗଲା, ହେଲେ ମୋତେ କୋଉଠି ବି ଗୋଟେ ଉଷୁମ କମଳ ମିଳିଲାନି। ଆଉ ମୁଁ ଯଦି ସେମିତି ଖାଲି ହାତରେ ଯିବି, ମୋ ଝିଅ ଗୁଡ଼ିଆକୁ ମୁଁ କ'ଣ କହିବି? ମୋର ତ ଏଇ ଡେଣା ଅଛି, ଭଗବାନ ମୋତେ ଏଇ ଡେଣା ଦେଇଛନ୍ତି, ଏଥିରେ ତ ଉଷୁମ ଲାଗିବ ନା। ମୋତେ ହିଁ କିଛି କରିବାକୁ ପଡ଼ିବ। ଏମିତି ବସିଲେ କିଛି ହବନି। ମୋ ଝିଅ ପାଇଁ ମୁଁ ନିଶ୍ଚିନ୍ତ କିଛି କରିବି। ମୁଁ ତା ମା, ମୁଁ ଅଛି ନା। ଭଗବାନ ମୋତେ ସାହାଯ୍ୟ ନିଶ୍ଚିନ୍ତ କରିବେ।
ସୁନ୍ଦରୀ ଚଢ଼େଇ ମନେ ମନେ ତା ଡେଣାକୁ ଦେଖି କିଛି ଭାବେ। ତାପରେ ସେ କାଳୁ କାଉର ଗୋଟେ ପୁରୁଣା ଦୋକାନ ଥିଲା, କବାଡ଼ିଆ ଦୋକାନ, ଯୋଉଠିକି କିଛି ସୂତା ଥିଲା, ମାନେ ଗୁଡ଼ିର ସୂତା। ସେଠି ସୁନ୍ଦରୀ ପହଞ୍ଚି କାଳୁ କାଉକୁ ସେ ପୁରୁଣା ସୂତା ମାଗିଲା।
ଆରେ ସୁନ୍ଦରୀ, ତତେ ସିନା ପୁରୁଣା ସୂତା ମୁଁ ଦେବି, ହେଲେ ଖାଲିରେ ନୁହଁ। ତୋର ଆଜି ଯାହା ଦାନା ଅଛି ମତେ ଦେଲେ ହିଁ ମୁଁ ତତେ ପୁରୁଣା ସୂତା ଦେବି, ବୁଝିପାରିଲୁ?
କିଛି କଥା ନାହିଁ କାଳୁ ଭାଇ, ମୋ ହାତରେ ଗହମର ଦାନା ଅଛି, ତମେ ଆକୁ ସବୁ ନେଇଯାଅ ଆଉ ମୋତେ ଗୋଟିଏ ଛୋଟ ଛୋଟ ସୂତା ବଣ୍ଡୁଳି ଦେଇଦିଅ, ମୋର ନିହାତି ଜରୁରୀ।
ସୁନ୍ଦରୀ ଚଢ଼େଇ ତାର ଗୋଟିଏ ଦିନର ଦାନାକୁ କାଳୁ କାଉକୁ ଦେଇଦିଏ ଆଉ ଛୋଟ ସୂତା ବଣ୍ଡୁଲଟିଏ ଆଣିକି ତା ଦେହରୁ ଗୋଟେ ପର ଛିଣ୍ଡେଇ ଦିଏ। ପର ଛିଣ୍ଡିବା କ୍ଷଣି ସୁନ୍ଦରୀର ବହୁତ ଜୋରେ କଷ୍ଟ ଆଉ ସେ ଚିତ୍କାର କରେ ଆଉ ତା ଡେଣାକୁ ପାଟି ବନ୍ଦ କରିଦିଏ, ଯେମିତି ଗୁଡ଼ିଆ ନ ଶୁଣିପାରୁ।
ଆহ, ମୋର ଏଇ ଗୋଟେ ଗୋଟେ ପରକୁ ନେଇକି ମୁଁ ଗୋଟେ ଛୋଟ କମଳ କରିବି, ଯୋଉଥିରେ ମୋ ଝିଅକୁ ଉଷୁମ ଲାଗିବ। କେହି ମୋତେ କମଳ ନଦେଲେ କ'ଣ ହେଲା, ମୋ ଝିଅ ପାଇଁ ମୁଁ କମଳ ନିଶ୍ଚିନ୍ତ ତିଆରି କରିବି।
ସୁନ୍ଦରୀ ଚଢ଼େଇ ତା ଦେହରୁ ଗୋଟେ ପରେ ଗୋଟେ ପର ପୁରା ଛିଣ୍ଡେଇକି ମାଟି ଉପରେ ରଖିଦିଏ ଆଉ କାଳୁଠାରୁ ଆଣିଥିବା ସୂତା ଛୁଞ୍ଚିରେ ସେ ଗୋଟେ କମଳ ତିଆରି କରିଦିଏ। ଆଉ ତା ଦେହରେ ସବୁ ପୁରା ଉପୁଡ଼ି ଯାଇଥିଲା ଲୋମ, ଆଉ କିଛି ବି ନଥିଲା। ସିଏ ସେଇ ସୂତାକୁ ଗୁଡ଼େଇ ହେଇ ପଡ଼େ।
ମାମା, ଇଏ କଣ ହେଲା? ତମ ଦେହର ପର ସବୁ ତମେ କଣ କଲ? ତମେ ଏମିତି ଲାଣ୍ଡି ପରି ଦେଖାଯାଉଛ କାହିଁକି ମାମା? ବହୁତ ଅସୁନ୍ଦର ଦେଖାଯାଉଛ।
ଆରେ ମା ଗୁଡ଼ିଆ, ମୁଁ ସୁନ୍ଦର ଦେଖାଯାଇଥିଲେ କ'ଣ ହେଇଥାନ୍ତା? ତତେ କ'ଣ ଉଷୁମ ଦେଇପାରିଥାନ୍ତି?
ସୁନ୍ଦରୀ ଚଢ଼େଇ ନଦୀ କୂଳକୁ ପାଣି ଆଣିବାକୁ ସେଇ ଲାଣ୍ଡି ଦେହରେ ବାହାରକୁ ଗଲା ଆଉ ତାକୁ ଦେଖି ଗୋରୀ କାଉ ଆଉ ତାର ସାଙ୍ଗମାନେ ତାର ବହୁତ ମଜାକ ଉଡ଼େଇଲେ ଆଉ ତାକୁ ବହୁତ ଚିଡ଼େଇଲେ।
ଏ ହେ ସୁନ୍ଦରୀ, ତୋ ଦେହରେ କ'ଣ ଗୋଟେ ବି ପର ନାହିଁ? ତୁ ପୁରା ଲାଣ୍ଡି ହେଇଯାଇଛୁ, ତୁ ଭାରି ଅସୁନ୍ଦର ଦେଖାଯାଉଛୁ। ଦେଖିଲୁ, ଲାଣ୍ଡି ସୁନ୍ଦରୀ ଚଢ଼େଇ। ତୁ କ'ଣ ବିକ୍ରି କରିଦେଲୁ ତୋ ପର ସବୁ ନା କ'ଣ ବା? କେମିତି ଦେଖାଯାଉଛି ଦେଖିଲା।
ଆରେ ଗୋରୀ, ଏମିତି ଲାଗୁଛି ସୁନ୍ଦରୀ ତା ଦେହର ସବୁ ଲୋମକୁ ବିକ୍ରି କରିଦେଇଛି ଟଙ୍କା ପାଇଁ।
ସେତିକି ବେଳେ ସୁନ୍ଦରୀର ଝିଅ ଗୁଡ଼ିଆ ତା ମା କରିଥିବା ସେଇ ପରର ଚାଦରକୁ ଘୋରି ସେ ତା ମା ଆଗରେ ଠିଆ ହେଇଗଲା ଆଉ ଗୋରୀକୁ ତାର ଶକ୍ତ ଜବାବ ଦେଲା।
ଗୋରୀ ଆଣ୍ଟି, ତମେ ସୁନ୍ଦର ଦେଖାଯାଉଛ। ଦେଖି କହିଲ ତମେ କଣ କରିଛ? ଏଇ ଯୋଉ କମଳଟା ମୁଁ ଘୋରି ହେଇଛି, ଏଇଟା ମୋ ମାଙ୍କର ଗୋଟେ ଗୋଟେ ପରରେ ତିଆରି ହେଇଛି ଆଉ ଏଇଟା ବହୁତ ଉଷୁମ। ସେଥିପାଇଁ ମୋ ମା ଏମିତି କରିଛନ୍ତି। ତମେ ଏତିକି କରିପାରିବ? ତମେ ଏତିକି ଅବଦାନ ଦେଇପାରିବ? ମୋ ମା ତାଙ୍କ ଛୁଆକୁ ସୁରକ୍ଷିତ ରଖିବା ପାଇଁ ସବୁ କରିଛନ୍ତି, ସେଥିପାଇଁ ସେ ଆଜି ଲାଣ୍ଡି ହେଇଯାଇଛନ୍ତି। ଆଉ ତମେ ତାଙ୍କର ଥଟ୍ଟା ଉଡଉଛ, ପରିହାସ କରୁଛ। ତମେ ଏତିକି ବି ଟିକେ କରିପାରିବନି? ନିଜ ଛୁଆ ପାଇଁ ଏତିକି ତ୍ୟାଗ ତମେ କରିପାରିବ?
ଗୁଡ଼ିଆ ଠାରୁ ଏମିତି କଥା ଶୁଣି ଗୋରୀ ତ କାନ୍ଦିବାକୁ ଲାଗେ ଆଉ ତା ସାଙ୍ଗ ମୁଣ୍ଡ ତଳକୁ ନୁଆଇଁ ସେମାନେ କାନ୍ଦନ୍ତି। ଆଉ ସେତିକି ବେଳେ ଗୁଡ଼ିଆ ସେଇ ଚାଦରକୁ ନେଇ ତା ମା ଦେହରେ ଗୁଡ଼େଇ ଦିଏ ଆଉ ମା ଝିଅ ଦୁଇ ଜଣ ତାକୁ ଘୋଡ଼େଇ ହେଇଯାଆନ୍ତି।
ସତରେ ସୁନ୍ଦରୀ ଭଉଣୀ, ତମେ ଏଇ ଦୁନିଆରେ ସବୁଠାରୁ ଭଲ ମା। ତମେ ଯାହା କରିଛ, ମୁଁ ତ ସେଟା କେବେ କରିପାରିବିନି।
ସୁନ୍ଦରୀ ଚଢ଼େଇ ଏମିତିକି ଗୋରିକାଉକୁ କୁହେ ଆଉ ଗୋରିକାଉ ସୁନ୍ଦରୀକୁ କ୍ଷମା ମାଗେ। ତାପରେ ସୁନ୍ଦରୀ ଆଉ ତା ପିଲା ଗୁଡ଼ିଆ ଦୁଇ ଜଣ ଯାକ ସେଇ ଚାଦର ଘୋରି ହେଇକି ରାତିରେ ଶୋଇଥାନ୍ତି ସେଇ ତାଙ୍କର ଡେଣାର ଘରେ। ସେତିକିବେଳେ ଉଲ୍ଲୁ ବାବା, ଜଙ୍ଗଲର ବହୁତ ପୁରାତନ ବୈଦ୍ୟ, ସେ ସବୁ କଥା ସୁନ୍ଦରୀର ଶୁଣିଥିଲେ। ଉଲ୍ଲୁ ବାବା ତାଙ୍କ ଥାଣ୍ଟରେ ମଲ୍ଲି ଫୁଲ କିଛି ଆଣିଥିଲେ ଆଉ ସେଠି ପହଞ୍ଚିଲେ।
ସୁନ୍ଦରୀ, ତମେ ସତରେ ବହୁତ ଭଲ, ଆଉ ତମେ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ଶିଖେଇଦେଲ ଯେ ସୁନ୍ଦରତା ରଙ୍ଗ ବେରଙ୍ଗ ଡେଣାରେ ନଥାଏ, ସୁନ୍ଦରତା ତ ମନରେ ଥାଏ, ଆଉ ଯୋଉଟା କି ତମ ପାଖରେ ଅଛି। ତମେ ଏତେ ବଡ଼ ତ୍ୟାଗ କରିପାରିଲ କେବଳ ମାର ପାଇଁ, ମମତା ପାଇଁ। ତମକୁ ତ ଧନ୍ୟବାଦ ଦବା କଥା।
ଉଲ୍ଲୁ ବାବା ଆଣିଥିବା ସେଇ ମଲ୍ଲି ଫୁଲ ଆଉ କିଛି ଜଡ଼ିବୁଟି ତେଲ ତାକୁ ସୁନ୍ଦରୀର ଦେହ ସାରା ଲଗେଇ ଦିଅନ୍ତି। ଆଉ ତାକୁ ଲଗେଇଲା ପରେ ସୁନ୍ଦରୀର ଦେହ ଟିକେ ଚମକିବାକୁ ଲାଗେ। ତାପରେ ସେଇ ସମୟରେ ଜଙ୍ଗଲର ସବୁ ଚଢ଼େଇମାନେ ସେଠିକି ଆସିଲେ ଆଉ ତାଙ୍କ ଦେହରୁ ଗୋଟେ ଗୋଟେ ପର ଛିଣ୍ଡେଇକି ସମସ୍ତେ ସୁନ୍ଦରୀକୁ ଦେଇ ଦେଇ ଗଲେ। ଆଉ ସେ ରଙ୍ଗ ବେରଙ୍ଗର ପର ଯେମିତି ସୁନ୍ଦରୀ ଚଢ଼େଇ ତା ଦେହରେ ଲଗେଇବାକୁ ଲାଗିଲା, ସତରେ ସିଏ ଜଙ୍ଗଲର ସବୁ ଚଢ଼େଇମାନଙ୍କ ଠାରୁ ବହୁତ ସୁନ୍ଦର ଚଢ଼େଇ ହେଇଗଲା, ଯେଉଁଟାକି କେହି ବି ଆଶା କରିନଥିଲେ।
ସୁନ୍ଦରୀ ଭଉଣୀ, ନିଅ, ଇଏ ତମର କାମରେ ଆସିବ। ତମେ ୟାକୁ ତମ ଦେହରେ ଲଗେଇ ପାରିବ।
ସୁନ୍ଦରୀର ଝିଅ ଗୁଡ଼ିଆ ସେ ସବୁ ପରକୁ ଏକାଠି କରେ। ତାପରେ ତା ମା ଦେହରେ ଗୋଟେ ପରେ ଗୋଟେ ଲଗେଇବାକୁ ଲାଗେ। ଆଉ କିଛି ସମୟ ଭିତରେ ସୁନ୍ଦରୀ ରଙ୍ଗ ବେରଙ୍ଗ ପରରେ ବହୁତ ସୁନ୍ଦର ହେଇଯାଇଥିଲା ଆଉ ତା ଡେଣା ବି ବହୁତ ଉଷୁମ ଲାଗୁଥିଲା। ଆଉ ଏସବୁ ଦେଖି ଗୁଡ଼ିଆ ବହୁତ ଖୁସି ହେଇଗଲା। ସେ ଜଙ୍ଗଲର ସବୁ ଚଢ଼େଇମାନଙ୍କ ଠାରୁ ବେଶୀ ସୁନ୍ଦର ହେଇଯାଇଥିଲା।
ମାମା, ଦେଖ, ତମେ ଜଙ୍ଗଲର ସବୁ ଚଢ଼େଇମାନଙ୍କ ଠାରୁ କେତେ ସୁନ୍ଦର ଲାଗୁଛ, ଆଉ ଇଏ ବି ବହୁତ ଉଷୁମ ଲାଗୁଛି। ତମେ ମୋ ସୁନା ମା, ଆଉ ତମେ ସବୁଠାରୁ ଭଲ ମା।
ସୁନ୍ଦରୀ ଚଢ଼େଇ ସେଇ ରଙ୍ଗ ବେରଙ୍ଗ ଡେଣାରେ ଉଡ଼ି ପାରୁଥିଲା ଆଉ ସବୁ ଜଙ୍ଗଲର ଚଢ଼େଇମାନଙ୍କୁ ଜଣେଇ ପାରୁଥିଲା ଯେ ତ୍ୟାଗର ଫଳ ବହୁତ ମିଠା ହେଇଥାଏ, ଆଉ ମା ଠାରୁ ସୁନ୍ଦର ଶବ୍ଦ କିଛି ନଥାଏ କି ତ୍ୟାଗ ଠାରୁ ବଳି ଆଉ କିଛି ଶୃଙ୍ଗାର ନଥାଏ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖୁଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମଧୁବନ ଜଙ୍ଗଲରେ ସୁନ୍ଦରୀ ଚଢ଼େଇ ରହୁଥିଲା। ସିଏ ବହୁତ ଅସହାୟ ଥିଲା। ତାର ସ୍ୱାମୀ ଟୁନୁ ବହୁତ ଦିନ ଆଗରୁ ମରିଯାଇଥିଲା ଆଉ ସିଏ ତାର ଗୋଟେ ଛୋଟ ଛୁଆକୁ ନେଇ ସେଇ ଜଙ୍ଗଲରେ ରହୁଥିଲା, ଯାହାର କି ଦାନା ଗୋଟେ ବି ନଥିଲା ଖାଇବା ପାଇଁ। ହେଲେ ତାର ଗୋଟେ ଛୋଟ ଚଢ଼େଇ ଛୁଆ ଅଣ୍ଡା ଭିତରୁ ବାହାରିଥିଲା। ସୁନ୍ଦରୀ ତାକୁ ଖାଇବାକୁ ଦେବାକୁ କହି ବସାରେ ଏକା ଛାଡ଼ି ନଦୀ କୂଳ ଆଡ଼େ ଚାଲିଲା କିଛି ଦାନା ଖୋଜିବା ପାଇଁ। ଯେତେବେଳେ ସେ ନଦୀ କୂଳରେ ଯାଇ ପହଞ୍ଚିଲା, ତାକୁ ସେଇ ନଦୀ ଜଳରେ ଗୋଟେ ଛୋଟ କେଟିଲ ଦେଖାଗଲା।
ଆରେ, ଏଇ ଜଳରେ ଯୋଉ ଅଛି, ଏଇଟା କଣ? ବହୁତ ସୁନ୍ଦର ହେଇଛି ତ।
ସୁନ୍ଦରୀ ଚଢ଼େଇ ଯେତେବେଳେ ସେ କେଟିଲକୁ ପୋଛିଦିଏ, ତା ଭିତରୁ ଗୋଟେ ସୁନ୍ଦର ଲାଲ ପରି ବାହାରି ଆସେ।
ଆରେ ଚଢ଼େଇ, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ମତେ ଏଇ କେଟିଲରୁ ମୁକ୍ତ କଲ। ୟା ଭିତରେ ମୁଁ ବନ୍ଦୀ ଥିଲି। ମୁଁ ଏବେ ବହୁତ ଖୁସି ଅଛି। ମାଗ, ତମର କଣ ଦରକାର? ମୁଁ ତମକୁ ଖୁସିରେ ଏଇ ସୁନାର ମହଲ ଦଉଛି। ତମେ ଏଇ ଘରେ ରହିବ, ବୁଝିପାରିଲ? ଆଉ ଏଇ କେଟିଲକୁ କାହାକୁ ବି ଦବନି। ଆରେ ବାପରେ, ଏଇ ମହଲ ତ ବହୁତ ସୁନ୍ଦର ହେଇଛି। ମୋ ଝିଅର ମୋର ଆଉ ରହିବାର ଅସୁବିଧା ହବନି। ତମେ ସେ କେଟିଲକୁ ବି ସାଙ୍ଗରେ ନେଇଯାଅ। ସିଏ ହେଉଛି ଯାଦୁଇ କେଟିଲ, ତମକୁ ସାହାଯ୍ୟ କରିବ। ହେଲେ ମନେ ରଖିବ, କୌଣସି ପରିସ୍ଥିତିରେ ବି ତମେ ତାକୁ ଖରାପ ବାଟରେ ବ୍ୟବହାର କରିବନି। ନା ନା ପରି ଆଜ୍ଞା, ମୁଁ ସେମିତି ଜମାରୁ ବି କରିବିନି। ମତେ ଯାହା ମିଳିଛି, ମୋ ଭାଗ୍ୟଠାରୁ ବହୁତ ଅଧିକା ମିଳିଛି। ମୁଁ ତ ତାର ସଦୁପଯୋଗ କରିବି। ମୋର ତମ ଉପରେ ବିଶ୍ୱାସ ଅଛି ଆଉ ମୋତେ ଲାଗୁଛି କି ତମେ ବହୁତ ଭଲ ଚଢ଼େଇ। ତମେ ଏଇ ମହଲରେ ବହୁତ ଖୁସିରେ ରହିବ। ତମର କୌଣସି ଜିନିଷର ଅଭାବ ରହିବନି। ମୁଁ ଏବେ ଆସୁଛି ଚଢ଼େଇ। ତମକୁ ବହୁତ ବହୁତ ଧନ୍ୟବାଦ ପରି ଆଜ୍ଞା, ମତେ ଏତେ ସବୁ ଜିନିଷ ଦେଇଥିବାରୁ। ଇଏ ମୋର ନିହାତି ଆବଶ୍ୟକ ଥିଲା।
ସେଇ ସୁନ୍ଦର ଲାଲ ପରି ସୁନ୍ଦରୀ ଚଢ଼େଇକୁ ସେ ସୁନ୍ଦର ସୁନାର ମହଲ ଦେଇ ସେଠୁ ଉଡ଼ି ଚାଲିଯାଆନ୍ତି। ଆଉ ଏ ସବୁ କଥା କାଳୁ ଗୋରୀଙ୍କ ଆଖରେ ପଡ଼ିଯାଏ। ସେମାନେ ତ ସୁନ୍ଦରୀକି ବିଲକୁଲ ବି ସହିପାରନ୍ତିନି। ଆଉ ଏ ସୁନାର ମହଲ ଦେଖି ସେମାନେ ପୁରା ଷଡ଼ଯନ୍ତ୍ର କରିବାରେ ଲାଗି ପଡ଼ନ୍ତି।
ଆରେ ଗୋରୀ, ଦେଖ ତ, କାଲି ଏଇ ଚଢ଼େଇ ପାଖରେ ଘର ନଥିଲା, ବୁଲି ବୁଲି ଦାନା ଆମକୁ ମାଗୁଥିଲା, ଆଉ ଆଜି ଦେଖ ତ ସୁନାର ମହଲ।
ଆରେ କାଳୁଜି, ତମେ କଣ ଜାଣିନ? ତାକୁ ନା ସେ ଲାଲ ପରି ଦେଇଛନ୍ତି। ସେ ଯୋଉ ଛୋଟ କେଟେଲଟା ରଖିନି ତା ଘରେ, ସେ ହେଉଛି ଯାଦୁଇ। ସେଇଥିରୁ ହିଁ ତାକୁ ଏଇ ସୁନାର ମହଲ ମିଳିଛି। ଯଦି ଆମେ ରାତାରାତି ସେ କେଟେଲଟାକୁ ଚୋରି କରି ନେଇ ଆସିବା, ତାହେଲେ ଭାବ, ଆମେ ଯାହା ମାଗିବା ସବୁ ମିଳିବ। ଆମେ ଜଙ୍ଗଲର ରାଜା ରାଣୀ ହେଇଯିବା।
ଆରେ ବା ଗୋରୀ, ମୋ ଠାରୁ ବି ତମର ଶୈତାନ ବୁଦ୍ଧିରେ ଫାଷ୍ଟ।
ତମେ ଜାଣିନ କାଳୁ, ମୁଁ ଘରେ ରହି ରହି ମୋର ଏମିତି ସବୁ ବୁଦ୍ଧି ହେଇଯାଇଛି, କେମିତି କାହାକୁ ଠକିବ ଆଉ ଲୁଟିବ ବୁଦ୍ଧି, ବୁଝିପାରିଲ? ଚାଲ ଚାଲ, ଆଜି ରାତିରେ ତାର କାମ ବଢେଇ ଦେବା, ସେଇଟାକୁ ଚୋରି କରି ନେଇ ଆସିବା, ବୁଝିଲ?
କାଳୁ ଗୋରୀ ସୁନ୍ଦରୀର ସେଇ ଯାଦୁଇ କେଟିଲକୁ ଚୋରି କରି ଆଣିବେ ବୋଲି ଦୁଇ ଜଣ କଥାବାର୍ତ୍ତା ହେଇଯାଆନ୍ତି। ଆଉ ଯେମିତି ରାତି ହେଇଯାଏ, ସୁନ୍ଦରୀ ଆଉ ତା ଝିଅ ସେଇ ବସାରେ ଶୋଇପଡ଼ନ୍ତି। ରାତାରାତି କାଳୁ ଗୋରୀ ଯାଇକି ସୁନ୍ଦରୀ ଘରେ ହାଜର ହେଇଯାଆନ୍ତି ସେଇ ଯାଦୁଇ କେଟିଲକୁ ଚୋରି କରି ଆଣିବେ ବୋଲି। ଆଉ କାଳୁଜି ଆଉ ଡେରି କରନି, ସୁନ୍ଦରୀ ଶୋଇଛି ସେଇଠି, ସେଇ କାନ୍ଥ ଉପରେ ଥୁଆ ହେଇଛି କେଟିଲଟା, ଜଲ୍ଦି ଧର, ଉଡ଼ି ଚାଲ। ଆଉ କାଳୁ କାଉ ଯେମିତି ସେ କେଟିଲକୁ ଧରିବାକୁ ଯାଇଛି, ସେଇ କେଟିଲରୁ ଚକମକ ଆଲୁଅ ହୁଏ ଆଉ ତା ଦେହରୁ ଯାଇକି ସେଇ ଲାଲ ପରି ପୁଣି ପ୍ରକଟ ହେଇଯାଆନ୍ତି।
ଆରେ ଦୁଷ୍ଟ କାଳୁ କାଉ, ତମର ଏତେ ସାହସ, ତମେ ସୁନ୍ଦରୀର ଏଇ ଯାଦୁଇ କେଟିଲକୁ ଚୋରି କରିବାକୁ ଆସିଛ? ରୁହ, ମୁଁ ତମକୁ ଏବେ ଦେଖାଉଛି ଅସଲି ଯାଦୁ କଣ।